Everyone, welcome back to my channel. ତ ଆଜିର ବ୍ଲଗ୍ଟା ଇଭିନିଂରୁ ଷ୍ଟାର୍ଟ କରିବି ମୁଁ। ତ ଏଇନା ମୁଁ ଗୋଟେ ଜାଗା ଯାଉଛି। କୁଆଡ଼େ ଯାଉଛି, ଆପଣମାନେ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ବାଇ ରୋଡ଼ ଆମେ ଚାଲି ଚାଲିକି ଯାଉଛୁ ଏଇନା, ମୁଁ, ମୋ ହଜବେଣ୍ଡ, ମୋ ଝିଅ ଆଉ ଆଗରେ ଥିଲା ମୋ ସାନ ଭଉଣୀ। ବାଟରେ ଗୋଟେ କାଳୀ ମନ୍ଦିରଟେ ପଡ଼ିଲା, ତ ଆମେ ଟିକେ ରହିଯାଇଥିଲୁ ଜୁହାର ହେବା ପାଇଁକା। I guess ଆପଣମାନେ ଦେଖିକି ଜାଣିପାରୁଥିବେ ଏଣ୍ଟ୍ରି ଗେଟ୍ ଆଉ ମନ୍ଦିର ଦେଖିକି କି ଆମେ କୁଆଡ଼େ ଯାଉଛୁ କହିକି। ତ ଆମେ ଏଇନା ଯାଉଛୁ ଆକ୍ଚୁଆଲି ଲିଙ୍ଗରାଜ ମନ୍ଦିର, କାହିଁକି ନା ଲିଙ୍ଗରାଜ ମନ୍ଦିରରେ ଏକାମ୍ର ଭୂମି ପୂଜନ ଉତ୍ସବ ଚାଲିଛି। 3 ଦିନ ଧରିକି ସେଠି ମହାଯଜ୍ଞ ଚାଲିଥିଲା। ତ ଆଜି ହେଲା ତା'ର ଫାଇନାଲ୍ ଡେ, ଲାଷ୍ଟ ଡେ। ତ ଆମେ ଯାଉଛୁ ଟିକେ ବୁଲିବା ପାଇଁକା, ଦେଖିବା ପାଇଁକା କ'ଣ କେମିତି ହେଇଛି ନ ହେଇଛି। ଆଉ ବହୁତ ଗ୍ରାଣ୍ଡ ୱେରେ ସେଇଟା ହେଇଥିଲା, ବହୁତ ସୁନ୍ଦର ସଜା ହେଇଥିଲା, ଡେକୋରେସନ୍ ବଗେରା ବହୁତ ସୁନ୍ଦର ସେ ହେଇଥିଲା ଏକାମ୍ର ଭୂମି ପୂଜନ ପାଇଁକା। ଆଉ ଏଇଠି ତ ଦେଖୁଛନ୍ତି, ଛୋଟ ଛୋଟ କଟେଜ୍ ଟାଇପ୍ର କରାହେଇଛି, ଯେଉଁଠି ଯଜ୍ଞ ହେଉଥିଲା। ମନ୍ଦିର ଆଉ ପୂଜା ଜାଗା ଗୋଟେ ଏମିତି ଜାଗା ନା, ମାନେ ସେ ଜାଗାକୁ ଗଲେ ମନକୁ ପୁରା ଶାନ୍ତି ଆସିଯାଏ, ଭାରି ଭଲ ଲାଗେ। ଆଉ ପ୍ରଭୁ ଲିଙ୍ଗରାଜ ତ ଆମର ମାନେ ଓଲ୍ଡ ଟାଉନ୍ର ପୁରା ଏକଦମ ଇଏ ପ୍ରଖ୍ୟାତ ଇଏ। ଆଉ ଆମେ ଆସିଥିଲୁ ଏଇଠି, ବହୁତ ଭିଡ଼ ହେଇଥିଲା ସେଦିନ, ଲୋକ ଗହଳିରେ ମାନେ ବହୁତ ହି ଭିଡ଼ ହେଇଥିଲା। ତ ଏଇଠି ସବୁ ଗଛରେ ସବୁ ଏକଦମ ଲାଇଟ୍ ୱାଇଟ୍ ସବୁ ଲଗେଇଥିଲେ, ଗଛ ଯାକ ବି ଭାରି ସୁନ୍ଦର ଦେଖାଯାଉଥିଲା। ଆଉ ବହୁତ ସାରା ମାନେ ସେଠି ଡେକୋରେସନ୍ ହେଇଥିଲା, ବହୁତ ହି ସୁନ୍ଦର ସବୁ କିଛି ହେଇଥିଲା। ଆଉ ଆପଣମାନେ ଦେଖନ୍ତୁ, ମୁଁ ଆଉ ବେଶୀ କିଛି କହିବିନି। ଆଉ ଏଇଠି ମନ୍ଦିରଟା ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ତ ଏଇଠି ଗୋଟେ ଜାଗାରେ ମ୍ୟୁଜିକାଲ୍ ନାଇଟ୍, ମାନେ କି ଗୋଟେ ଭଜନ ସନ୍ଧ୍ୟାର ଗୋଟେ ଅର୍ଗାନାଇଜ୍ କରାହେଇଥିଲା। ତ ଆମେ ଏଇଠି ବର୍ତ୍ତମାନ ଯାଉଛୁ ସେ ଭଜନ ସନ୍ଧ୍ୟାରେ ଇଏ କରିବା ପାଇଁକା। ବହୁତ ଏମିନେଣ୍ଟ ସିଙ୍ଗର୍ସ ଆସିଥିଲେ ସେଇଠି। ଏବେ ଯିଏ ସିଙ୍ଗିଂ କରୁଛନ୍ତି, ସିଏ ଅଙ୍କିତ ବତ୍ରା ବୋଲିକା ତାଙ୍କର ଗୋଟେ ଅଛି ଗ୍ରୁପ୍। ଆଉ ୟୁଟ୍ୟୁବରେ ଆପଣମାନେ ହୁଏତ ସମସ୍ତେ ଜାଣିଥିବେ। ତ ମୁଁ ଡେସ୍କ୍ରିପସନ୍ରେ ତାଙ୍କ ଚ୍ୟାନେଲ୍ର ଲିଙ୍କ୍ ମେନସନ୍ କରିଦେବି, ସମ୍ ଡିଭାଇନ୍ ଅଫ୍ ସୋଲ୍ ବୋଲିକା। ତ ଏଇଠି ଆମେ ବସିବା ପରେ ସେଇଠି ଆମକୁ ହାତରେ ସବୁ ପିନ୍ଧେଇ ଦେଉଥିଲେ ଗୋଟେ ରେଡ଼ିୟମ୍ ବ୍ୟାଙ୍ଗେଲ୍ ଇଏ ଟାଇପ୍ର। ତ ମୋର ଗୋଟେ କଲର୍ଟା ଦିଶିଲାନି କହିକି ମୁଁ କହିଲି, ନାଇଁ, ମୋତେ ଆଉ ଗୋଟେ ବି ଦିଅ। ଏମିତି ସବୁ ଆମେ ପିନ୍ଧୁଛୁ ଏଇଠି। ବାକି ସେଇଠି ଯେଉଁ ଭଜନ ସନ୍ଧ୍ୟା ହେଉଥିଲା, ବହୁତ ହି ବଢ଼ିଆ ଲାଗୁଥିଲା। ବହୁତ ଏମିନେଣ୍ଟ ସିଙ୍ଗର୍ସ ଆସିଥିଲେ। ଆଉ ସନ୍ଧ୍ୟା 5ଟା 6ଟାରୁ ପାଖାପାଖି ସେଇଟା ଷ୍ଟାର୍ଟ ହେଇଥିଲା। ଆଗ ତ ସେଇଠି ଅନନ୍ୟା ନନ୍ଦ, ଆହୁରି ଯେଉଁ ଆମର କର୍ପୂର ଗୌରମର ଫେମସ୍ ସିଙ୍ଗର ଯିଏ ଆମର ଅଭିଲିପ୍ସା, ସିଏ ବି ଆସିକି ଗାଇଥିଲେ। ଆଉ ଭଜନର ମ୍ୟୁଜିକ୍ ମୁଁ ଦେଇ ଦେଇଥାନ୍ତି, ବଟ୍ ମ୍ୟୁଜିକ୍ ଦେଲେ କପିରାଇଟ୍ ଆସିଯିବ କହିକି ମୁଁ ଦେଇପାରିଲିନି। ବାକି ବହୁତ ହି ମାନେ ଏକଦମ ସୋଲ୍ ଟଚିଂ ଭାବରେ ସେ ଗାଉଥିଲେ। ବହୁତ ହି ସୁନ୍ଦର ଲାଗୁଥିଲା ସେଇଠି ସେ ଭଜନ ସନ୍ଧ୍ୟାରେ ବସିବା ପାଇଁକା। ଆଉ ଆଗକୁ ଆଗକୁ ଦେଖନ୍ତୁ, ଆହୁରି ବହୁତ ବଡ଼ ବଡ଼ ସିଙ୍ଗର୍ସ ଆସିଥିଲେ।
ଏଇଠି ସ୍କ୍ରିନ୍ରେ ଡିସପ୍ଲେ ହେଉଛି ଆଉ ଜଣେ ସିଙ୍ଗରଙ୍କ ନେମ୍, ମୈଥିଲି ଠାକୁର। ଆଙ୍କୁ ତ ସମସ୍ତେ ଜାଣିଥିବେ, ପୁରା ୟଙ୍ଗଷ୍ଟର ସେନ୍ସେସନ୍ ଅଛନ୍ତି, ୟୁଟ୍ୟୁବରେ ବହୁତ ହି ଟ୍ରେଣ୍ଡିଂ ଅଛନ୍ତି ଇଏ। ବହୁତ ଛୋଟ ଏଜ୍ରୁ ସେ ବହୁତ ନେମ୍ ଫେମ୍ ହାସଲ କରିଛନ୍ତି, ବହୁତ ଖ୍ୟାତି ପ୍ରସିଦ୍ଧି ହାସଲ କରିଛନ୍ତି।
और एकमात्र ऐसा मंदिर जहाँ भगवान शिव के साथ भगवान विष्णु जी भी विराजमान हैं। मैं खुद बहुत भाग्यशाली हूँ कि मुझे आप सभी लोगों के बीच में, इस मंदिर के प्रांगण में, इतने सुंदर लोगों के बीच में आने का ये अवसर मिला है। मुझे बुलाने के लिए आपको बहुत बहुत धन्यवाद, बहुत बहुत धन्यवाद।
ଏଇଠି ତାଙ୍କ ସିଙ୍ଗିଂ ସରିଲା ପରେ ଷ୍ଟେଜ୍
ଏ ପ୍ଲାବନରେ ଆମେ ସମସ୍ତେ ଅବଗାହନ କରୁଛୁ। ସ୍ମୃତି ସିନ୍ଧୁକରେ ସାଇତି ହୋଇ ରହିଛି। ଆମେ ଅନେକ ଦିନ ପର୍ଯ୍ୟନ୍ତ ଏହାକୁ ସାଇତି ରଖିବୁ। ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଆଶିଷକୁ ନେଇ ସେ ଆହୁରି ସଫଳତାର ଉନ୍ନତ ଶିଖରରେ ପହଞ୍ଚନ୍ତୁ, ଏ ଶୁଭକାମନା ଜଣାଇ ମଞ୍ଚରୁ ବିଦାୟ ନେଉଛୁ ଏବଂ ହରିହରଜୀଙ୍କ ପାଇଁ ମଞ୍ଚକୁ ପ୍ରସ୍ତୁତ କରୁଛୁ।
ଆଙ୍କୁ ବି ସମସ୍ତେ ଜାଣିଥିବେ, ଏ ହରିହରନ୍ ବହୁତ ଫେମସ୍ ସିଙ୍ଗର ସିଏ ବି। ତ ଯାହା ହଉ, ଆମେ ଏତେ ସାରା ସିଙ୍ଗର୍ସ, ମାନେ ବଡ଼ ବଡ଼ ସିଙ୍ଗରମାନଙ୍କ ମୁହଁରୁ ଆମେ ଭଜନ ଶୁଣିବାକୁ ପାଇଲୁ, ବହୁତ ଭଲ ଲାଗିଲା। ସୋ ଆଙ୍କର ଗୀତ ଗାଇସାରିବା ପରେ ପ୍ରୋଗ୍ରାମ୍ ଓଭର୍ ହେଇଗଲା। ତ ପ୍ରୋଗ୍ରାମ୍ ଆଉ କିଛି ଟିକେ ସମୟ ବାକି ଥିଲା, ଆମେ ବି ପଳେଇ ଆସିଲୁ, କାହିଁକିନା ରାତି ପାଖାପାଖି 10:30 ହେଇଯାଇଥିଲା। ଆଉ ତ ସରିଲା ସବୁକିଛି, ଆଜି ଲାଷ୍ଟ ଡେ ଥିଲା। ଏଠି ସାଇଡ଼୍ରେ ଦେଖନ୍ତୁ କେମିତି ସବୁ ଡେକୋରେସନ୍ ହେଇଛି ଏକାମ୍ର ପ୍ରକଳ୍ପ ଭୂମି ପୂଜନ ପାଇଁକା। ଚାଲ ଦେନ୍ ବାଏ, ଦେଖା ହେବ ନେକ୍ସଟ ବ୍ଲଗ୍ରେ।